ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏହି ଖବର ଗୁଡ଼ିକ ଆପଣ ସଠିକ୍ ଭାବେ ଜାଣିପାରିବେ। ଆଜିର ପ୍ରଥମ ଖବରଟି ହେଉଛି, ଓଡ଼ିଶା କରୁଛି କରୋନା ମୁକାବିଲା, ଘର ମାଲିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶ୍ରମିକ ଓ ଗରିବ ଘର ଭଡ଼ାଟିଆଙ୍କୁ 3 ମାସ ଯାଏଁ ଘର ଭଡ଼ା ଛାଡ଼ କର, ନହେଲେ ଘୁଞ୍ଚାଅ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ଓଡ଼ିଶା କରୁଛି କରୋନା ମୁକାବିଲା, ଶ୍ରମିକ ଓ ଗରିବ ଭଡ଼ାଟିଆଙ୍କ 3 ମାସର ଘର ଭଡ଼ା ଛାଡ଼ ନହେଲେ ଘୁଞ୍ଚାଇବାକୁ ଘର ମାଲିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କାରଣ କରୋନା ମୁକାବିଲା ପାଇଁ ଯେତେବେଳେ ଦେଶବ୍ୟାପୀ ତାଲାବନ୍ଦ ଜାରି ରହିଛି, ସେତିକି ବେଳେ ଅନେକ କେବଳ ଓଡ଼ିଶା ନୁହେଁ, ଦେଶ ମଧ୍ୟ ସମସ୍ୟାରେ ଗତି କରୁଛି। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରସ୍ପରକୁ ସହଯୋଗ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଆଉ ଏକ ବଡ଼ ଖବର ହେଉଛି, ଆଜିଠୁ ଆପଣଙ୍କ ଖାତାରେ ଟଙ୍କା ଟ୍ରାନ୍ସଫର କରିବେ ସରକାର। ଆସନ୍ତୁ ଜାଣିବା କେଉଁ ଗ୍ରାହକ କେଉଁ ଦିନରେ ଉଠାଇ ପାରିବେ। ମହିଳା ଜନଧନ ଯୋଜନା ଆଧାରରେ ଲାଭାର୍ଥୀଙ୍କୁ ଆଜିଠୁ ବ୍ୟାଙ୍କ ଖାତାରେ 500 ଟଙ୍କାର ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଯିବ। କେନ୍ଦ୍ର ସରକାର ଲକଡାଉନ୍ ଘୋଷଣା ପରେ ଗରିବ ବର୍ଗଙ୍କୁ ଆଶ୍ୱସ୍ତି ଦେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ପ୍ରତି ମାସ 500 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅର୍ଥାତ୍ ଡିବିଟି ଜରିଆରେ ଦେବାକୁ ଘୋଷଣା କରିଥିଲେ। ଏହି ଅର୍ଥ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗାମୀ 3 ମାସ ପର୍ଯ୍ୟନ୍ତ ଲାଭାର୍ଥୀଙ୍କୁ ଦିଆଯିବ। ଏବେ କରୋନା ଭାଇରସ ସଂକ୍ରମଣକୁ ଦେଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବ୍ୟାଙ୍କ ସାମାଜିକ ଦୂରତ୍ୱ ଉପରେ ଫୋକସ୍ କରୁଛନ୍ତି। ବ୍ୟାଙ୍କ ଖାତାଧିକାରୀଙ୍କୁ ସେମାନଙ୍କର ଆକାଉଣ୍ଟ ନମ୍ବର ଆଧାରରେ ଏକ ଟାଇମ୍ ଟେବୁଲ୍ ଜାରି କରିଛନ୍ତି। ଏହି ଆଧାରରେ ଲାଭାର୍ଥୀ ନିଜର ଆକାଉଣ୍ଟରୁ ଏହି ଅର୍ଥ କାଢ଼ିପାରିବେ। ବ୍ୟାଙ୍କ ଏହି ଟାଇମ୍ ଟେବୁଲ୍ ନେଇ କହିଛି ଯେ ଏହା କେବଳ ଏହି ମାସ ପାଇଁ ହିଁ ଲାଗୁ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଏହି ଟାଇମ୍ ଟେବୁଲଟି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଜନଧନ ଲାଭାର୍ଥୀ ମହିଳାଙ୍କୁ ସେମାନଙ୍କର ଆକାଉଣ୍ଟ ନମ୍ବର ଆଧାରରେ ଅର୍ଥ କାଢ଼ିବାକୁ ଅନୁମତି ଦେଇଛି। ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଖାତାଧିକାରୀଙ୍କ ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 0 କିମ୍ବା 1 ରହିଛି, ସେମାନେ ଏପ୍ରିଲ 3ରେ ନିଜ ଖାତାରୁ ଏହି ଅର୍ଥ କାଢ଼ିପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି ନମ୍ବରର ଖାତାଧିକାରୀଙ୍କୁ ଏହି ଦିନ ଅର୍ଥାତ୍ ଏହି ଦିନ ଆଉ ଟଙ୍କା ଉଠାଇବାକୁ ଅନୁମତି ଦିଆଯିବ ନାହିଁ ଏପ୍ରିଲ 3 ତାରିଖ ଦିନ। ଏହିପରି ଯେଉଁ ଖାତାଧିକାରୀଙ୍କ ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 2 କିମ୍ବା 3ରେ ଶେଷ ହେଉଛି, ସେମାନେ ଏପ୍ରିଲ 4ରେ ଉକ୍ତ ଅର୍ଥ କାଢ଼ିପାରିବେ। ଏପ୍ରିଲ 5 ଓ 6ରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଯାହାଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 4 ଓ 5 ରହିଛି, ସେମାନେ ଏହି ଅର୍ଥ ଏପ୍ରିଲ 7ରେ କାଢ଼ିପାରିବେ। ଏହି ପ୍ରକାର 6 ଓ 7ରେ ଶେଷ ହେଉଥିବା ଆକାଉଣ୍ଟ ନମ୍ବର ନିଜ ଖାତାରୁ ଏପ୍ରିଲ 8ରେ ଟଙ୍କା କାଢ଼ିପାରିବେ। ତ ଆଉ ଗୋଟିଏ କଥା ହେଉଛି, ଏପ୍ରିଲ 9 ପରେ କେଉଁ ଦିନ ବି ଟଙ୍କା କାଢ଼ିପାରିବେ। ତ ଯେଉଁ ଖାତାଧିକାରୀଙ୍କ ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 8 ଓ 9 ରହିଛି, ସେମାନେ ଏପ୍ରିଲ 9ରେ ଏହି ରାଶି କାଢ଼ିପାରିବେ। ବ୍ୟାଙ୍କ କହିଛି ଯେ ଏପ୍ରିଲ 9 ପରେ କେହି ବି ଗ୍ରାହକ କୌଣସି ଦିନ ଏହି ଅର୍ଥ କାଢ଼ିପାରିବେ। ବ୍ୟାଙ୍କ ସମସ୍ତ ଗ୍ରାହକଙ୍କୁ ଅନୁରୋଧ କରିଛି ଯେ ନିଜର ସୁରକ୍ଷା ଏବଂ ଅନ୍ୟ ଲୋକଙ୍କ ସୁବିଧାକୁ ଧ୍ୟାନରେ ରଖି ସାହାଯ୍ୟ କରନ୍ତୁ। ନମ୍ବର 3, ଏସବୁ ଜିଲ୍ଲାରେ ବର୍ଷିବ, ତାତିରୁ ମିଳିବ ଆଶ୍ୱସ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଜାଣିବା। ରାଜ୍ୟରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ କରିପକାଉଛି। ଆଜି ରାଜ୍ୟର ତିନୋଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଇତିମଧ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗରମରୁ ତ୍ରାହି ପାଇବା ପାଇଁ 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତା ସହ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ କନ୍ଧମାଳ।
ଏପଟେ ରାଜ୍ୟରେ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ତାତି। ଟିଟଲାଗଡ଼, ମାଲକାନଗିରି, ବଲାଙ୍ଗୀର ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସର୍ବୋଚ୍ଚ ତାପମାତ୍ରା ଟିଟଲାଗଡ଼ରେ 40.5 ଡିଗ୍ରୀ ରହିଛି। ମାଲକାନଗିରିରେ 40.2 ଡିଗ୍ରୀ ରହିଛି। ବଲାଙ୍ଗୀରରେ 40 ଡିଗ୍ରୀ ରହିଛି। ସେହିପରି କଟକ ଓ ବୌଦ୍ଧରେ 39.5 ଡିଗ୍ରୀ, ଭୁବନେଶ୍ୱରରେ 39.2 ଡିଗ୍ରୀ, ପାରଳାଖେମୁଣ୍ଡିରେ 39.2 ଡିଗ୍ରୀ ରହିଛି। ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିହ୍ନଟ କଲା 20ଟି କରୋନା ହଟସ୍ପଟ୍। କରୋନା ସହ ମିଳିମିଶି ଲଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ତ ସମ୍ପୂର୍ଣ୍ଣ ଖବରଟି ଏହା କି, ଦେଶର କରୋନା ମୃତକଙ୍କ ସଂଖ୍ୟା 50 ଛୁଇଁଲା। ଆଜି ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 9 ଜଣ। ତେବେ ଦେଶ ପାଇଁ ଚିନ୍ତା ବଢ଼ାଇ ଦେଇଛି ଦିଲ୍ଲୀର ତବଲିଗ ଜମାତ। ଏଥିରେ ଯୋଗ ଦେଇଥିବା ସାରା ଦେଶର 9000 ଲୋକଙ୍କୁ ଚିହ୍ନଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା କରୋନା ମୃତକଙ୍କ ମଧ୍ୟରେ କେବଳ 20% ହେଉଛନ୍ତି ଜମାତରେ ସାମିଲ ହୋଇଥିବା ବ୍ୟକ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର 20ଟି କରୋନା ହଟସ୍ପଟ୍ ଚିହ୍ନଟ କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତବଲିଗ ଜମାତ ଲିଙ୍କରେ 9000, ଏମାନଙ୍କ ଭିତରେ 1300 ବିଦେଶୀ। ସାରା ଦେଶ ପାଇଁ ଚିନ୍ତା ବଢ଼ାଇଲେଣି ଜମାତି। ଆକ୍ରାନ୍ତଙ୍କ ସଂଖ୍ୟାରେ 20% ବୃଦ୍ଧି ଘଟାଇ ତବଲିଗ ଜମାତି ସମ୍ପର୍କିତ ଆକ୍ରାନ୍ତ। ସାରା ଦେଶରେ ମୋଟ 50 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ କେବଳ ତବଲିଗ ଜମାତ ଯୋଗୁଁ 19 ଜଣଙ୍କ ଜୀବନ ଯାଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 1965 କୋଭିଡ଼-19ରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜମାତ ଯୋଗୁଁ 400 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଜମାତରେ ଯୋଗ ଦେଇଥିବା ତାମିଲନାଡ଼ୁର ସର୍ବାଧିକ 190 ଜଣଙ୍କଠାରେ କୋଭିଡ଼-19 ପଜିଟିଭ୍ ଚିହ୍ନଟ ହୋଇଛି। ଆନ୍ଧ୍ରପ୍ରଦେଶରେ 70, ତେଲେଙ୍ଗାନାରେ 71 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତବଲିଗ ଜମାତରେ ଯୋଗ ଦେଇଥିବା ତେଲେଙ୍ଗାନାର 9 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ମହାରାଷ୍ଟ୍ର, ଦିଲ୍ଲୀ ଓ ଜାମ୍ମୁ ଆଣ୍ଡ କାଶ୍ମୀରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଜି ଗୋଟିଏ ଦିନରେ କରୋନାରେ 9 ଜଣଙ୍କ ମୃତ୍ୟୁ ହୋଇଛି। ଇନ୍ଦୋର ଏବଂ ଦିଲ୍ଲୀରେ ଦୁଇ ଦୁଇ ଜଣଙ୍କର ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କର ଲିଙ୍କ ଏହି ଜମାତ ସହିତ ଥିଲା। ଆଜିର ଆଉ ଏକ ଖବର ହେଉଛି, ଯଦି ଆପଣ ଇଏମ୍ଆଇ ଟାଳିବାକୁ ଚାହୁଁଛନ୍ତି, ତେବେ ଏକ୍ସଟ୍ରା ଦେବାକୁ ପଡ଼ିବ। ଆସନ୍ତୁ ସବୁକିଛି ଡିଟେଲ୍ସ ଜାଣିବା। ଆରବିଆଇ କରୋନା ଭାଇରସ ସଙ୍କଟ ଯୋଗୁଁ ଲକଡାଉନ୍ ମଧ୍ୟରେ ଲୋନ୍ ନେଇଥିବା ଗ୍ରାହକଙ୍କୁ 3 ମାସ ଆଶ୍ୱସ୍ତି ଦେଇଛି। ଅନେକ ବ୍ୟାଙ୍କ ନିଜ କଷ୍ଟମରଙ୍କୁ ଇଏମ୍ଆଇର ଟଳିବାର ବିକଳ୍ପ ମଧ୍ୟ ଦେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ ଇଏମ୍ଆଇ ଦେଉନାହାନ୍ତି, ତେବେ ଆପଣଙ୍କୁ କେତେ ଅଧିକ ପେମେଣ୍ଟ କରିବାକୁ ପଡ଼ିବ? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯଦି ଆପଣ ଇଏମ୍ଆଇର ବିକଳ୍ପ ଚୟନ କରୁଛନ୍ତି, ତେବେ ଏମିତି ନୁହେଁ ଯେ ସମୁଦାୟ କିସ୍ତିରେ କେବଳ 3 କିସ୍ତି ଯୋଡ଼ି ହେବ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଗଣତି ବୁଝାଇବୁ। ବ୍ୟାଙ୍କ ଋଣଧାରୀଙ୍କୁ ଅପିଲ କରିଛି କି ଯଦି ତାଙ୍କ ପାଖରେ କ୍ୟାସ୍ ନାହିଁ, ତେବେ ଇଏମ୍ଆଇର ଟାଳି ଦିଅନ୍ତୁ। ଏହାର ସୁବିଧା ଗ୍ରାହକଙ୍କ ପାଇଁ ଦିଆଯାଇଛି। ଯଦି ସେମାନେ ଇଚ୍ଛା କରିବେ, ତେବେ ଏହି ସୁବିଧାକୁ ବ୍ୟବହାର କରିପାରିବେ। କିନ୍ତୁ ଏହା ମଧ୍ୟ କୁହାଯାଇଛି, ଯଦି ଅବଧି ଶେଷରେ ରିପେମେଣ୍ଟ କରାଯାଉନି, ତେବେ 3 ମାସର ସୁଧ କମ୍ପାଉଣ୍ଡ ହୋଇଯିବ। ଯଦି ଏମିତି ହୁଏ, ତେବେ ପୁଣି ଅଧିକ କିଛି ମାସ ପର୍ଯ୍ୟନ୍ତ କିସ୍ତି ପଇଠ କରିବାକୁ ପଡ଼ିବ। ଆଉ ଏକ ବଡ଼ ଖବର ହେଉଛି, କରୋନା ମୁକାବିଲା ପାଇଁ ଆଗକୁ ଆସିଲା ଟିକଟକ୍, ଦେଲା 100 କୋଟିର ମେଡ଼ିକାଲ ଉପକରଣ। କରୋନା ଭାଇରସ ଏବେ ସମଗ୍ର ବିଶ୍ୱ ପାଇଁ ସଙ୍କଟ ପାଲଟିଛି। ଭାରତରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ବିଭିନ୍ନ ବଡ଼ ବଡ଼ କମ୍ପାନୀ, ସେଲିବ୍ରିଟିମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ short video sharing app TikTok ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଟିକଟକ୍ କମ୍ପାନୀ ଭାରତ ସରକାରଙ୍କୁ କରୋନା ଭୂତାଣୁର ମୁକାବିଲା ପାଇଁ 100 କୋଟିର ମେଡ଼ିକାଲ ଉପକରଣ ଦେଇଛି, ଯେଉଁଥିରେ 4 ଲକ୍ଷ ପ୍ରତିରକ୍ଷା ସୁଟ୍, 2 ଲକ୍ଷ ମାସ୍କ ରହିଛି। ଟିକଟକ୍ କମ୍ପାନୀ କହିବା ମୁତାବକ, ଡାକ୍ତରଙ୍କ ସୁରକ୍ଷା ପାଇଁ ସେମାନେ ପ୍ରତିରକ୍ଷା ସୁଟ୍ ଏବଂ ମାସ୍କ ଦେଇଛନ୍ତି। ଅଧିକାଂଶ ଡାକ୍ତର ଭୂତାଣୁର ସଂସ୍ପର୍ଶରେ ଆସିଯାଇଛନ୍ତି। ଏପରି କ୍ଷେତ୍ରରେ ଡାକ୍ତରଙ୍କର ସଂକ୍ରମଣ ହେବାର ଆଶଙ୍କା ଅଧିକ। ସେମାନେ ଯେମିତି ସୁରକ୍ଷିତ ରହିବେ, ଲୋକମାନଙ୍କୁ ସୁରକ୍ଷା କରାଯାଇପାରିବ। ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ତ ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ଭୂତାଣୁ ମହାମାରୀ ହେତୁ ସାରା ଦେଶରେ 21 ଦିନିଆ ଲକଡାଉନ୍ ଜାରି ରହିଛି। ଏହି ସମୟରେ ସରକାର ଅତ୍ୟାବଶ୍ୟକ ସେବା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ମଧ୍ୟ ଏହି ଜରୁରୀ ସେବାରେ ଅନ୍ତର୍ଭୁକ୍ତ। ବ୍ୟାଙ୍କଗୁଡ଼ିକ କ୍ରମାଗତ ଭାବରେ ଖୋଲିଛି, କିନ୍ତୁ ଏପ୍ରିଲରେ ବ୍ୟାଙ୍କଗୁଡ଼ିକ 14 ଦିନ ପାଇଁ ବନ୍ଦ ରହିବ।
ଏହି 14 ଦିନଟି ଛୁଟିରେ ବିଭିନ୍ନ ରାଜ୍ୟରେ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ଅଛି, ତେବେ ଏହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ। ଏପ୍ରିଲ 2020ରେ କେଉଁ କେଉଁ ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ହେବ, ଆସନ୍ତୁ ସେ ବିଷୟରେ ଜାଣିବା। ଏପ୍ରିଲ 5 ସବୁ ରାଜ୍ୟ ରବିବାର। ଏପ୍ରିଲ 6 ଉତ୍ତରପ୍ରଦେଶ, ଗୁଜୁରାଟ, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ମହାବୀର ଜୟନ୍ତୀ। ଏପ୍ରିଲ 10ରେ ନୂଆଦିଲ୍ଲୀ, ବିହାର, ପଞ୍ଜାବ, ଓଡ଼ିଶା, ପଶ୍ଚିମବଙ୍ଗ ସମେତ 8ଟି ରାଜ୍ୟ ଗୁଡ୍ ଫ୍ରାଇଡେ। ଏପ୍ରିଲ 11 ସବୁ ରାଜ୍ୟ ଦ୍ୱିତୀୟ ଶନିବାର। ଏପ୍ରିଲ 12ରେ ସବୁ ରାଜ୍ୟ ରବିବାର। ଏପ୍ରିଲ 13 ତାରିଖ ତ୍ରିପୁରା, ଆସାମ, ମଣିପୁର, ଜାମ୍ମୁ ବୋହାଗ ବିହୁ। ଏପ୍ରିଲ 14ରେ ଉତ୍ତରପ୍ରଦେଶ, ଓଡ଼ିଶା ସମେତ 9ଟି ରାଜ୍ୟ ବାବା ଅମ୍ବେଦକର ସାହେବ ଜୟନ୍ତୀ। ଏପ୍ରିଲ 15 ଆସାମ, ହିମାଚଳ ପ୍ରଦେଶ ବିହୁ, ହିମାଚଳ ଦିବସ। ଏପ୍ରିଲ 19 ସବୁ ରାଜ୍ୟର ରବିବାର। ଏପ୍ରିଲ 20 ତ୍ରିପୁରା ଗାରିଆ ପୂଜା। ଏପ୍ରିଲ 25 ସବୁ ରାଜ୍ୟ ଚତୁର୍ଥ ଶନିବାର। ଏପ୍ରିଲ 26 ସବୁ ରାଜ୍ୟରେ ରବିବାର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ଆପଣଙ୍କର ମତାମତ ବି କ'ଣ ଅଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ ଖବର ଅପଡ଼େଟ୍ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ